Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, education ସମସ୍ତ ଅନର୍ସ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି, ସବୁ ଅନର୍ସରେ 100 ମାର୍କ ଲେଖାଏ, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଆମର Odia, economics, political science, sociology, education ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଏବେ ମୁଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ
Math, English, Odia, general science, GK, computer ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
Question number 1. Find out the ratio of the LCM and HCF of 32 and 48. ଆମର ଏଠି କ'ଣ କହିଲା ନା ଆମର 32 ଆଉ 48ର LCMର ରେସିଓ ଆଉ HCFର ରେସିଓ କେତେ? ଏଇଟା ଆମର OSSC LI exam 2000 ବା ଆମର 21ରେ ଆସିଥିଲା। ତ ଏଠି ଆମେ ଲେଖିଦେବା ସର୍ଟ ଉପାୟରେ। ଆମେ କେମିତି କରିବା ନା ଆମର କ'ଣ ଦେଇଛି ନା 32 ଆଉ 48ର ଆମେ ଡିଫରେନ୍ସ ପ୍ରୋସେସ୍ରେ କରିବା ହେଲେ ଶୀଘ୍ର ହେବ। ଏଠି ଆମର 4ରୁ 3 ଗଲେ 1 ହେଇଗଲା। ଏଠି ଆମର 8ରୁ 2 ଗଲା 6, ତ 16 ହେଇଗଲା ନା କି? 16 ହେଇଗଲା। ତାହେଲେ ଆମର 16ଟା ଆମର 32 ଆଉ 48ର ଡିଫରେନ୍ସ କେତେ ହେଲା? 16। ତ ଆମର 16 ଦୁଣେ 32, 16 ତିରି 48। 16ରେ ଆମର ଏଟା ବି କଟୁଛି, ଏଟା ବି କଟୁଛି। ତାହେଲେ ଆମେ କ'ଣ କରିବା ନା ଆମର 32 ଆଉ 48, ଆମର 32 ଆଉ 48ର LCM ବାହାର କରିବା। 32 ଆଉ 48ର LCM କେତେ ହେବ? 96 ହେବ ଆମର, କାରଣ ଆମର 48 ଦୁଣେ 96 ଆଉ 48 ତିରି ମଧ୍ୟ 96। ତାହେଲେ LCM ଆମର କ'ଣ ନେଉ? ଆମେ ସବୁବେଳେ ବଡ଼ ସଂଖ୍ୟାକୁ ନେଉ ନା ନାହିଁ? ଏଠି କେମିତି 96 ହେଲା? ବଡ଼ ସଂଖ୍ୟାକୁ ନେଉ, ଆମେ 48କୁ ନେବା। ଯଦି ଆମର 48 ଦ୍ୱାରା ଆମର ଇଏ ଆମର କଟିଯାଏ, ତାହେଲେ ସିଏ LCM ହେବ, ନହେଲେ ତା'ର ମଲ୍ଟିପୁଲ୍ ନେବା। ତ ଆମର ଏଠି 32 ଆଉ 48ରେ ଆମର ଡିଫରେନ୍ସ 16 ହେଲା। ତ 16 ଦ୍ୱାରା ଆମର ଦୁଇଟି ଯାକ ଆମର କଟିଯାଉଛି ନା ନାହିଁ? କଟିଯାଉଛି ଯେହେତୁ, ତେଣୁକରି ଆମର 96 ଅନୁପାତ 16 ନା ନାହିଁ? 16ର ରେସିଓ ଆମର ପଚାରିଛି ନା ନାହିଁ? ତ ଆମର 96 ଆଉ 16ର ରେସିଓ କେତେ ହେବ? ଆମର 16 ଦୁଣେ 32, 16 ତିରି 48। ତ ଆମର ଏଠି 16, ସରି, 96 ଆଉ 16ର ରେସିଓ ଇକ୍ୱାଲ୍ ଟୁ ଆମର କେତେ ହେଇଯିବ? ଆକୁ କାଟିଲେ ଆମର 1696, 6, 16 କେ 16, 1696, 6:1 ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଫାଇଣ୍ଡ the LCM of ଆମର 18 ଆଉ 27ର LCM କେତେ? ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ଏ, 54। କିପରି ନା ସର୍ଟ ଉପାୟରେ କଲେ ଆମର 18 ଆଉ 18, 18 ଦୁଣେ ଆମର 54 ନା ନାହିଁ? 18 ଦୁଣେ 54, ଏପଟ 27 ତିରି, ସରି, ହଁ, 18 ତିରି 54, 27 ଦୁଣେ 54। ତେଣୁକରି ଆମର ଏଠି ହେଇଯିବ 54। ଯଦି ଆମେ ବେସିକ୍ ଉପାୟରେ କରିବା, ଯଦି ବୁଝିବା ପାଇଁ ଚାହିଁବା, ତାହେଲେ ଆମର ଯେତେବେଳେ LCM ବାହାର କରିବା, ସେତେବେଳେ 18ର ଆମେ କ'ଣ ନେବା? ଫ୍ୟାକ୍ଟର ନେବା। ତ 18କୁ ଆମେ କ'ଣ ଲେଖିପାରିବା? 3 to the power 2 into 2, 3 ଦୁଣେ 6, 6 ଦୁଣେ 18। ତାପରେ 27କୁ ଆମେ ଲେଖିପାରିବା 3ର କ୍ୟୁବ୍। ତାହେଲେ ଆମେ ଯେତେବେଳେ HCF ବାହାର କରୁଛୁ, ସେତେବେଳେ ଆମର ଛୋଟ ସଂଖ୍ୟାଟି ନେବା, ହେଲା, ଆଉ ସ୍କୋୟାର ଥିବ। ଆମର ଏଠି ବି ଥିବ, ଏଠି ବି ଥିବ। ଏଠି ଆମର 2 ଅଛି, ଏଠି 2 ନାହିଁ। ଏଠି 3 ଅଛି, ଏଠି 3 ଅଛି, କିନ୍ତୁ ଆମର ଏଠି 3ର କ୍ୟୁବ୍ ଅଛି, ଏଠି 3ର ସ୍କୋୟାର ଅଛି। ତେଣୁକରି ସାନ ଆମର 3ର ସ୍କୋୟାର। ତେଣୁକରି ଆମର HCF କ'ଣ ସବୁବେଳେ ଛୋଟ ନେବା ଆମେ HCF, ହେଲା, ହାଏଷ୍ଟ କମନ୍ ଫ୍ୟାକ୍ଟର ମାନେ ଛୋଟ ନେବା। 3ର ସ୍କୋୟାର ହେଲା, ତ 3ର ସ୍କୋୟାର କେତେ? 9। ତାପରେ ଆମର ତାପରେ ଆମର LCM। LCM ଆମର କେତେ ନା 2 ଇଣ୍ଟୁ ଆମର 3, ଆମର ସବୁଗୁଡ଼ିକ ନେବା ହେଲା। 2 ଅଛି ଆଉ ଏଠି 3 ଅଛି, ଏଠି 3 ଅଛି, ତ 2 ନେବା। ତ ଆଉ 3 3ରୁ ଗୋଟେ 3 ନେବା, ଆଉ ଯେଉଁଟା ବଡ଼ ଥିବ। ତ ଏଠି ଆମର 3ର ସ୍କୋୟାର ଅଛି, ଏଠି 3ର କ୍ୟୁବ୍ ଅଛି, ତ 3ର କ୍ୟୁବ୍ ନେଲୁ। ତାପରେ ଏଠି ଆମର 3 3 9 3 27, ଦୁଣେ କେତେ? 54 ହେଲା। HCF ଆମର 9 ବାହାରିଲା, LCM ଆମର 54 ବାହାରିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଆମର? There ନମ୍ବର୍ସକୁ ଏନ୍ ଲେଖିଛି, numbers are in the ratio ଆମର 4:5:6 and LCM is ଆମର 4500। What is their HCF? ଆମକୁ ଏଠି କ'ଣ ଦେଲା? ତିନୋଟି ନମ୍ବର ଆମର ରେସିଓ ଦେଇଦେଲା 4:5:6, ସେମାନଙ୍କର LCM ଦେଇଦେଲା 4500, ତ HCF ବାହାର କରିବା ପାଇଁ କହିଛି। ତ ଆମକୁ କ'ଣ ଦେଲା ଏଠି ନା ଆମକୁ ୟାକୁ ଆମେ ନେଇପାରିବା 4x is to 5x is to 6x ହେଲା। ତ LCM ଆମର LCM କେତେ ହେବ? 4x, 5x ଆଉ 6xର LCM ହେଇଯିବ 60x ହେଲା, 60x। ତ 60x equal to କେତେ ଦେଇଦେଲା? 4500। 60x equal to ଯଦି 4500 କ୍ୱେଶ୍ଚନ୍ ଦେଲା, ତାହେଲେ x equal to 4500 Bai 60। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 6ରେ କାଟିଲେ 6 ସତା 42, 6 ପଞ୍ଚା, ତାହେଲେ 75 ହେଇଗଲା ଆନ୍ସର୍ ତାର। କେତେ HCF ଆମର? 75। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? LCM ଆମର 2/3, 4/9 ଆଉ 5/6 ଆଉ 7/12 ର LCM କେତେ? ଏଇଟା ଆମର OSSC ଆମର RI exam 2021ରେ ଆସିଥିଲା। ତ ଆମେ ଯେତେବେଳେ ଲବମାନଙ୍କର ଆମେ LCM ବାହାର କରିବା, ସେତେବେଳେ LCM Bai HCF କରିବା। ତେଣୁକରି ଆମର 2, 4, 5 ଆଉ 7 ର LCM କେତେ ହେବ? ଏଠି ଆମର ଆନ୍ସର୍ ଡି ହେଇଯିବ, 140। କାରଣ ଆମର ୟାର LCM ଆମର 1 କେବେ ବି ଆସିବନି ହେଲା। ଏଠି ବି 1 ଅଛି, 1 ଆସିବନି, 35 ବି ଆସିବନି ହେଲା। ତେଣୁକରି ଆମର 140 ହିଁ ହେବ, କାରଣ ଆମର 35ଟା ଆମର 2ଟା କଟିଯାଉଛି, 4ଟା କଟିଯାଉଛି, କିନ୍ତୁ ଆମର 5 ଆଉ 7 କଟିବନି, 1 1 ତ ହେବନି ନା। ତେଣୁକରି 140ରେ ଆମର 2 ବି କଟିବ, 4 ବି କଟିବ, 5 ବି କଟିବ, 7 ବି କଟିବ। ଏଠି ଦେଖନ୍ତୁ, ଆମର 2, 4 ଆଉ 6 ଯଦି ଆମେ ୟାର HCF ବାହାର କରିବା ଆଉ LCM ବାହାର କରିବା ହେଲା, ତାହେଲେ ଆମର HCF କେତେ ହେବ? 2 ହେବ। LCM କେତେ ହେବ? 12 ହେବ। ତ ଆମର 2 ଦ୍ୱାରା ଆମର 2 କିଆ 2, ଏଟା ବି କଟୁଛି, 2 ଦୁଣେ 4, ଇଏ ବି କଟୁଛି, 2 3 6, ଇଏ ବି କଟୁଛି। ତ 12, 12ଟା ସେଇଭଳି ଆମର 2 6 12, ଇଏ କାଟୁଛି, 4 3 12, ଇଏ କରୁଛି, 6 ଦୁଣେ 12, ଇଏ କରୁଛି। ଆମର ଯେଉଁ ସଂଖ୍ୟା ତାର LCM ଆଉ HCF ବାହାର କରିବା, ସେମାନଙ୍କ ଭିତରେ ସମ୍ବନ୍ଧ କ'ଣ? ମାନେ HCF ସହିତ ମଧ୍ୟ ସେ ନମ୍ବର ଗୁଡ଼ିକ କଟୁଥିବ ଆଉ LCM ସହିତ ମଧ୍ୟ। ତ ଏଠି ଆମର 1 ତ କଟିବନି ସବୁଗୁଡ଼ାରେ, କିମ୍ବା ଏଠି ବି 1 ଅଛି, କଟିବନି। ତ 35 ତ ଆମର ଏ ଦୁଇଟାରେ କଟୁଛି, ଏ ଦୁଇଟାରେ କଟିବନି, ତେଣୁକରି ଆମର 140 ହିଁ ହେବ। ତ ଅପସନ୍ ଦେଖିକି ଆନ୍ସର୍ ମଧ୍ୟ ଆପଣମାନେ କରିଦେବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଦ HCF of ଆମର ଏତିକି 3 5 5 6 ଆଣ୍ଡ ଆମର 3 4 4 4ର HCF କ'ଣ? ଆମର HCF କେତେବେଳେ ହେବ ବୋଲି ଜାଣିବା, ଅପସନ୍ ଆମେ ଦେଖିବା ହେଲା। ଯେଉଁ ଅପସନ୍ରେ ଆମର HCFର ଆମର ମଲ୍ଟିପୁଲ୍ ହେବ ହେଲା, ଯେଉଁ ଅପସନ୍ଟା HCFର ମାନେ ଏଇ ସଂଖ୍ୟାର ମଲ୍ଟିପୁଲ୍ ହେବ, ସିଏ ହେଇଯିବ ବା ଆମର ଏଇ ସଂଖ୍ୟାର ଆମର ଡିଭିଜିବୁଲ୍ ହେଉଥିବ। ତ ଆମର 23ଟା ଆମର ଡିଭିଜିବୁଲ୍ ହେବନି, ଆମର 25ଟା ବି ହେବନି, 26ଟା ବି ହେବନି, ଆମର 28ଟା ଆମର ଡିଭିଜିବୁଲ୍ ହେବ। ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ଡି, 28। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଦ HCF of ଆମର 1/2 ଆଣ୍ଡ 3/2ର HCF କେତେ? ଏଇଟା ଆମର ଓଡ଼ିଶା ଆମର ଜେଲ୍ ୱାର୍ଡ଼ରରେ 2022ରେ ଏଇ ଏକ୍ଜାମଟା ମାନେ ଏଇ କ୍ୱେଶ୍ଚନ୍ଟା ଆସିଥିଲା।
ତ ଆମର ଅପସନ୍ ଆମେ ଦେଖିବା, ଆମେ କ'ଣ କରିବା ନା ଆନ୍ସର୍ରେ କ'ଣ କରିବା ନା 1/2 ଆଣ୍ଡ ଆମର 3/2। ତ ଆମର ହରମାନଙ୍କର HCF ନେବା। ତ 1 ଆଉ 3ର HCF କେତେ ହେବ? 1 ଆଉ 3ର HCF ହେଇଯିବ 1। ଆଉ 2 ଆଉ 2ର LCM କେତେ ହେବ? 2, LCM 2 ହେବ। ତ 1/2 ହେଇଗଲା ନା ନାଇଁ? ଏଇଟା 1 ହେଲା, ଏଠି 2 ହେଲା, ତ 1/2 ହେଇଗଲା। 1/2 କେଉଁଠି ଅଛି? 1/2, ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା ଫାଇଣ୍ଡ the LCM ଆମର 4/3, 8/9, 3/5, ଏହାର ଆମର LCM କେତେ ବାହାର କର। ତାହେଲେ ଏଇଟା ଆମର ଓଡ଼ିଶା ଆମର ଜେଲ୍ ୱାର୍ଡ଼ର 2022ରେ ଏଇ କ୍ୱେଶ୍ଚନ୍ଟା ଆସିଥିଲା। ତ LCM ଆମେ ବାହାର କରିବା ପାଇଁ ହେଲେ LCM equal to ଆମର ଲବମାନଙ୍କର LCM ନେବା 483। 483ର LCM କେତେ ହେବ? 24। ଆଉ HCF ଆମେ ହରମାନଙ୍କର ନେବା 395। 395ର HCF କେତେ ହେବ? 395ର HCF 1। ତ 24, 24/1 ଯେ କେତେ? 24। ତ ଏଠି ଆମର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, 24। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଫାଇଣ୍ଡ the HCF of ଆମର 16.5 ଆଉ 0 ପଏଣ୍ଟ ଆମର 90 ଆଣ୍ଡ 15 ଇଚ୍। ଆମର ୟାର HCF କେତେ ବାହାର କରିବା ପାଇଁ କହିଛି। ତ ଏଇଟା ଆମର ଓଡ଼ିଶା ଜେଲ୍ ୱାର୍ଡ଼ର 2022 ଏଇ କ୍ୱେଶ୍ଚନ୍ଟା ଆସିଥିଲା। ତ ଏଠି ଆମେ କ'ଣ କରିବା ନା ଆମେ 16.5କୁ ଆମେ ଲେଖିପାରିବା କେତେ? 16.5କୁ ଆମେ ଲେଖିପାରିବା 165/10, ମାନେ ଆଉ ଆମର 0.90କୁ ଆମେ ଲେଖିପାରିବା 90/100, କାରଣ ଆମର ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏକର ଦୁଇଟା ଶୂନ ଦେଲୁ। ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏକର ଗୋଟେ ଶୂନ ଦେଲୁ। ଆଉ କେତେ ଦେଇଛି? 15। ତ ୟାର ଆମେ କେତେ କ'ଣ ବାହାର କରିବା ନା ୟାକୁ ଆମର କାଟିଲେ କ'ଣ ହେବ? 5ରେ 5 ଦୁଣେ 10, ଆମର ଉପରେ 5 ତିରି 15, 5 ତିରି 15, 5 ଦୁଣେ 10। ତାପରେ ୟାକୁ ଆମର କାଟିଲେ କେତେ ହେବ? ଆମର 10ରେ 10 ନୂଆ 90, 10 ଦଶା 100, ତାପରେ ଆମର 15। ତ ଆମର ୟାର HCF ବାହାର କଲେ ଆମର ଉପର ମାନଙ୍କ HCF ବାହାର କରିବା ମାନେ କ'ଣ? ଆମର 33, 9 ଆଉ 15। ତ HCF କେତେ ହେବ? ୟାର HCF ଆମର 9ରେ ଆମର କଟୁନି, ତେଣୁକରି 9ର ଆମେ ଫ୍ୟାକ୍ଟର ବାହାର କରିବା। ସବୁଠୁ HCF ମାନେ କ'ଣ? ସବୁଠୁ ବଡ଼ ସାନ ସଂଖ୍ୟାଟା ନେବା। ୟା ଦ୍ୱାରା ଆମର ଏ ଦୁଇଟା କଟୁନି, ତେଣୁ ତାର ଫ୍ୟାକ୍ଟର ନେବା 3। 3ରେ ଆମର କଟିଯାଉଛି, ତେଣୁକରି ଆମର କେତେ ହେଲା? 3 ହେଲା। ତ ତଳେ ଆମର କେତେ ଅଛି? 10। ତ ଏଠି ଆମର ଆନ୍ସର କେତେ ହେଲା? 3/10, ଇଏ କେତେ? 0.3। ଆନ୍ସର ହେଇଯିବ ଆମର 0.3। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ 0.3 ଥିବ ସେଇଠୁ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଫାଇଣ୍ଡ the LCM of ଆମର 3.0, 3.9, 12 ଆଉ 15 ଆଉ 6। ଆମର ୟାର LCM କେତେ? ଏଇଟା ଆମର ଓଡ଼ିଶା ଜେଲ୍ ୱାର୍ଡ଼ର 2022 ଏଇ କ୍ୱେଶ୍ଚନ୍ଟି ଆସିଥିଲା। ତ ଆମର ଏଇମାନଙ୍କର ହେଲା କି ଆମର 3, 9, 12, 3 ଆନ୍ସର 3, 9, 12, 15 ଆଉ 6, ଏହାର LCM ଆମେ କିପରି ଜାଣିବା ନା ଏଇ ଅପସନ୍ ଭିତରୁ ହେଲା କି ଯିଏ ଏମାନଙ୍କର ସମସ୍ତଙ୍କର ଦ୍ୱାରା କଟି ଯାଉଥିବ ସିଏ ହେଇଯିବ ଏହାର LCM। ତ ଆମେ ଦେଖିବା ପ୍ରଥମେ ଆମର 224, ସେ ଆମର 3ରେ କଟିବ, 12ରେ କଟିବ, 15ରେ କଟିବ, 6ରେ କଟିବ, କିନ୍ତୁ 9ରେ କଟିବନି, ତ ଇଏ ନାହିଁ। ତାପରେ 90 ଦେଖିବା। 90 ଆମର 3 ଆଉ 9ରେ କଟୁଛି, 3 ଆଉ 9ରେ କଟୁଛି ହେଲା, କିନ୍ତୁ 12ରେ କଟିବନି, ଇଏ ବି ନାହିଁ। ତାପରେ 180, 180 ଆମର 3, 9, 12, 15 ସବୁଗୁଡ଼ିକରେ କଟିଯାଉଛି, ତେଣୁକରି ଆମର ଅପସନ୍ ସି ହେଇଯିବ ଆନ୍ସର। ଆଉ ଆମର 128, ଆମର ତ ଇଏ ଆମେ ପାଇଗଲୁ 100 ଅଛି ନା, ତାହେଲେ ଏଟାକୁ କରିବା ଆବଶ୍ୟକ ନାହିଁ। ତ ଆନ୍ସର୍ ହେଇଯିବ ଅପସନ୍ ସି। Next question. ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।